କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଲଙ୍କେଶ୍ୱରୀ ଇଡେନ୍ ଗ୍ୟାସ୍ ଅଫିସ୍ ନିକଟରୁ ଏକ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ଜୁନାଗଡ଼ ଥାନା ଅନ୍ତର୍ଗତ କଙ୍କେରିମାଲର ଜମ୍ବୁବୁଡ଼ା ନାୟକ। ସେ ଜୁନାଗଡ଼ ବାବୁପଡ଼ାରେ ନିଜ ଭଉଣୀ ଘରେ ଲଙ୍କେଶ୍ୱର ଇଣ୍ଡିଆନ୍ ଗ୍ୟାସ୍ରେ ଶ୍ରମିକ ଭାବେ କାମ କରୁଥିଲେ।
ମୋର ସମ୍ପର୍କୀୟ ଶଳା, ମୋର ବଡ଼ ଶ୍ୱଶୁରର ପୁଅ ଏଇଟା। ଜୁନାଗଡ଼ ତାର ନିଜର ଭେନେଇ ଘରେ ସେ ରହିକରି Indian Gas, Lankeshwar Indian Gas ଜୁନାଗଡ଼ରେ କାମ କରୁଥିଲା। ବାକି କାଲି ଖାଇ ପିଇକରି ସେ କାମ କରି ଆସିଲା। 2 ବଜାରେ ଆମର ଘରକେ ଇନଫର୍ମେସନ୍ ଆସିଲା ଯେ ତୁମର ଲୋକଟା ସୁଇସାଇଡ଼୍ କରିଛନ୍, ଆତ୍ମହତ୍ୟା କରିଛନ୍। ଆମେ ଆସିକି ଦେଖିଲୁ, ଆତ୍ମହତ୍ୟାର କିଛି ରୂପ ନାହିଁ ନା ସାର୍, ପ୍ଲାନିଂ ମର୍ଡ଼ର ସାର୍। ମାରିକରି ଏମାନେ ଫିଙ୍ଗି ଦେଇଛନ୍, ସୁଇସାଇଡ଼ର ସିମ୍ବଲ ଏକା ନାଇଁ ନା ସାର୍। ଆମେ ଯେତେବେଳେ ଲଙ୍କେଶ୍ୱରୀ ଇଣ୍ଡିଆନ୍ ଗ୍ୟାସ୍ ମାଲିକ ଗିରଫ ନାଇଁ ହେବା ପର୍ଯ୍ୟନ୍ତ ସାର୍, ଆମେ ଆଉ କଳାହାଣ୍ଡି ସାର୍ ଆନ୍ଦୋଳନ ଜାରି ରଖିମୁ ସାର୍।
ତାଙ୍କର ମୃତଦେହ ଗୋଦାମ ପଛପଟୁ ମିଳିବା ପରେ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରି ହତ୍ୟାକାରୀକୁ ଗିରଫ ଓ କ୍ଷତିପୂରଣ ଦାବିରେ ଆଜି ପରିବାର ଲୋକେ ଜୁନାଗଡ଼ ମୋଟର 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି।
କାଲିର 2 ବଜାର କଥା ଆଜ୍ଞା, ମା ଲଙ୍କେଶ୍ୱରୀ ଇଣ୍ଡିଆନ୍ ଗ୍ୟାସ୍ରେ ମୋର୍ ଭାଇ କାମ କରିଥିଲା 10-11 ବର୍ଷ ହେଲା। ଆର୍ କାଲି ଖାଇକରି ଆସିଲା ପରେ 2 ବଜା ଆଡ଼େ ଆମକେ ଘରେ ଖବର ଦେଲେ, ତମର ଭାଇ ଆତ୍ମହତ୍ୟା କରିଛି। ଆମେ ଯେତେବେଳେ ପରିବାର ଲୋକ ଆସିକରି ଦେଖବା ବେଲେ ଦେଖୁଛୁ ଯେ ସେ ଆତ୍ମହତ୍ୟା ନେଇ ଆଜ୍ଞା, ବାହାରେ ଫିକି ଦିଆହେଇଛି। ତ ଆମେ ସନ୍ଦେହ କରୁଛୁ ସେଟା ଟୋଟାଲ ଗ୍ୟାସ୍ ବାଲେ ତାଙ୍କର ଗ୍ୟାସ୍ରେ ଭରି କରି ମାରି ଦେଇଛନ୍ ଆରି ବୋଲିକରି ଆମେ ଅବଜେକ୍ସନ୍ ଦେଇଛୁ ଥାନାରେ। ଏବେ ପର୍ଯ୍ୟନ୍ତ ଆମର ଶବ ବିଚ୍ଛେଦ ବି ନେଇ ହେଇ। ସେ ତେଣୁକରି ଆମେ ସବୁ ଏବେ ଆମର ସାମାଜିକ ପଣ୍ଡରାମାଳି ମାଳି ସମାଜ ବି ଆସିକରି ଆମର ପଛାଡ଼େ ରହିକରି ଆମେ ରାସ୍ତା ରୋକ କରୁଛୁ। ମା ଲଙ୍କେଶ୍ୱରୀ ଇଣ୍ଡିଆନ୍ ଗ୍ୟାସ୍ ମାଲିକକୁ ତୁରନ୍ତ ଗିରଫ କରାଯାଉ ଆର୍ ଉଚିତ ଆମକେ ନ୍ୟାୟ ମିଲୁ।
ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲା ପୋଲିସ ଆରକ୍ଷୀ, ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧୀକ୍ଷକ ଲକ୍ଷ୍ମୀ ପଣ୍ଡା ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ପ୍ରାୟ 3 ଘଣ୍ଟା ଧରି ରାସ୍ତାରୋକ ରହିଥିଲା, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି।